ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଲିଙ୍କି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜି ମୁଁ ଆପଣମାନଙ୍କୁ ଚାଉଳରେ ପ୍ରସ୍ତୁତି ବାଦାମ ପକୋଡ଼ା ଦେଖେଇବି। ଚାଲନ୍ତୁ ଆମେ ଏବେ ଦେଖିବା। ପ୍ରଥମେ ମୁଁ ଏଠି କିଛି ଅରୁଆ ଚାଉଳ ନେଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି। ଆପଣମାନେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେବେ। ଯଦି ବେସନ ବି ୟୁଜ୍ କରିପାରିବେ, ୟୁଜ୍ କରିପାରିବେ। ମୁଁ ଏଠି ଅରୁଆ ଚାଉଳ ୟୁଜ୍ କରୁଛି। ସେଥିରେ ଏବେ ମୁଁ ଏଥିରେ କିଛି ତେଲ ଦେଉଛି। ତେଲ ଦେଇକି ଆକୁ ଭଲସେ ମିକ୍ସ କରିଦେଉଛି। ଦେଖନ୍ତୁ, ଭଲସେ ମିକ୍ସ ହେଇଗଲା। ଏଠି ଏବେ ମୁଁ ତେଲ ଆଉ ଚାଉଳକୁ ଭଲସେ ମିକ୍ସ କରିଦେଇଛି। ଏଥିରେ ମୁଁ ଏବେ 2 ଚାମଚ ବେସନ ଦେଉଛି। ହାଫ୍ ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ ଆଉ କିଛି ଅଦା ରସୁଣ ପେଷ୍ଟ। ପେଷ୍ଟ ଆପଣମାନେ ଅଳ୍ପ ୟୁଜ୍ କରିବେ, ବେଶୀ ୟୁଜ୍ କରିବେ ନାହିଁ। ହାଫ୍ ଚାମଚ ଚାଟ୍ ମସଲା, ହାଫ୍ ଚାମଚ ହଳଦୀ ଗୁଣ୍ଡ। ଆକୁ ଏସବୁକୁ ଆମେ ଭଲସେ ମିଶାଇ ଦେବା। ଏବେ ମୁଁ ଏଥିରେ ଧୋଇକି ରଖିଥିବା ବାଦାମକୁ ଦେଇଛି। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ କରି କିଛି ପାଣି ଦେବା। ଏକା ସାଙ୍ଗରେ ଆପଣମାନେ ଦେବେନି, ନହେଲେ ପାଣିଆ ହେଇଯିବ। ଅଳ୍ପ ଅଳ୍ପ କରିକି ଦେବେ। ଏବେ ଆମର ଏଠି ବ୍ୟାଟର ପ୍ରସ୍ତୁତ ହୋଇଯାଇଛି। ଆକୁ ଏମିତି ଭାବରେ ହିଁ ପ୍ରସ୍ତୁତ କରିବେ, ବେଶୀ ପାଣିଆ କରିବେନି। ଏଠି ମୁଁ କଡ଼େଇରେ କିଛି ତେଲ ନେଇଛି, ତେଲ ବି ତାତିଗଲାଣି। ଏବେ ମୁଁ ଏଥିରେ ରଖିଥିବା ପକୋଡ଼ାକୁ ଦେଉଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଏବେ ଆମର ଏଠି ପକୋଡ଼ା ଏବେ ହେଇଗଲାଣି, ମୁଁ ଆକୁ କାଢ଼ି ନେଉଛି। ଆପଣମାନେ ଦେଖିପାରୁଥିବେ, ବିଲକୁଲ ମାର୍କେଟରେ ମିଳୁଥିବା ବାଦାମ ପକୋଡ଼ା ପରି ଇଏ ବନିଯାଇଛି। ଆପଣମାନେ ନିହାତି ଭାବରେ ଘରେ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା ମୋତେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ।